ବିଧାନସଭା ଶୀତ ଅଧିବେଶନର ଦ୍ୱିତୀୟ ଦିନରେ ବି ଚାଲିପାରିଲାନି ପ୍ରଶ୍ନକାଳ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହ କାର୍ଯ୍ୟ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ଧର୍ମଶାଳା ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟ ହଟ୍ଟଗୋଳ କରିଥିଲେ। ପୋଡିୟମ ତଳକୁ ଆସି କଂଗ୍ରେସ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ସେହିପରି ବିଜେପି ବିଧାୟକମାନେ ବ୍ୟାନର ଦେଖାଇ ବିରୋଧ ପ୍ରଦର୍ଶନ କରିଥିଲେ। ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଦାବି କରିବା ସହ ସ୍ମିତାରାଣୀ ମୃତ୍ୟୁ ପ୍ରସଙ୍ଗରେ ତଦନ୍ତ ଦାବି କରିଥିଲେ। ପ୍ରବଳ ହଟ୍ଟଗୋଳ ଭିତରେ ଗୃହ କାର୍ଯ୍ୟ ଚାଲି ନ ପାରିବାରୁ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି।
ତେଣୁ କେବେ ସୁଦ୍ଧା ସେ ଜାଗାରେ ଲୋକମାନଙ୍କୁ, ବିସ୍ଥାପିତ ଲୋକଙ୍କୁ
ଆମେ ନିର୍ଦ୍ଦିଷ୍ଟ ଭାବରେ ମୁଲତବୀ ପ୍ରସ୍ତାବ ଗତକାଲି ଦେଇଥିଲୁ ଏବଂ ଦାବି କରିଥିଲୁ, ଯଦିଓ ଆମର ମୁଲତବୀ ପ୍ରସ୍ତାବ ଆଜି ଆପଣ ଗ୍ରହଣ କରିନାହାନ୍ତି, ବିଜେପି ଦଳର ମୁଲତବୀ ପ୍ରସ୍ତାବ ଗ୍ରହଣ କରିଛନ୍ତି, ମୋଟାମୋଟି ଭାବରେ ବିଶେଷ ପାର୍ଥକ୍ୟ ନାହିଁ। ଅତଏବ ସେଇ ମୁଲତବୀ ପ୍ରସ୍ତାବ ଆପଣ ଆଲୋଚନା ପାଇଁ ନିଅନ୍ତୁ, ପ୍ରଶ୍ନକାଳ ବାତିଲ କରନ୍ତୁ। ସେ ଶୁଣିଲେ ନାହିଁ ବାଚସ୍ପତି। 3ଟା ପର୍ଯ୍ୟନ୍ତ ମୁଲତବୀ କରିଦେଲେ, ଯାହାଦ୍ୱାରା ମୁଲତବୀ ପ୍ରସ୍ତାବ ଆଉ ନିଆଯାଇପାରିବ ନାହିଁ। ଆଜି ଧନ୍ୟବାଦ ଦେଉଛି ବାଚସ୍ପତିଙ୍କୁ, ଆମେ ଯେଉଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ ତାକୁ ସେ ଗ୍ରହଣ କରିଛନ୍ତି। ଆଜି ଆଲୋଚନା ହେବ, କିନ୍ତୁ ବିଷୟର ଗୁରୁତ୍ୱ ଦୃଷ୍ଟିରୁ ଆମେ କହିଛୁ ଆଜି ପୁଣି ପ୍ରଶ୍ନକାଳ ବାତିଲ କରି ମୁଲତବୀ ପ୍ରସ୍ତାବକୁ ଆପଣ ଆଲୋଚନା ପାଇଁ ନିଅନ୍ତୁ।
ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗକୁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଭିତରେ ଉଠାନ୍ତୁ। ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଆମେ ବିଧାନସଭାରେ ଆଡପ୍ଟ କରିଛି, ବାଚସ୍ପତି ଗୃହ ପରିଚାଳନା କରୁଛନ୍ତି। କିନ୍ତୁ ଯଦି ଆମେ ସେ ଯେଉଁ କାର୍ଯ୍ୟାବଳୀ ଅନୁସାରେ ଆମର ଯାହା ଅଛି ଆମ ବିଧି ଏବଂ ବ୍ୟବସ୍ଥାକୁ ଉଲ୍ଲଂଘନ କରିବା, ତାହେଲେ ମଧ୍ୟ ଆଲୋଚନା ଫଳପ୍ରଦ ହୋଇପାରିବ।